ଆଜି ଆମେ ପଢ଼ିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣର 19 ନମ୍ବରଟା, ତୁମର ଅନୁଶୀଳନୀ 2Aର 19 ନମ୍ବରଟା ବୁଝି। 19 ନମ୍ବର ଆଇଟା କ'ଣ ଦେଇଛି ରେ? 19 ନମ୍ବରରେ ଆମର ତିନିଟା କୋଶ୍ଚିନ୍ ଅଛି। ତ ଆମେ ଆଜି କ'ଣ କରିବା? ଆଇଟା ପଢ଼ିବା। ଯଦି 41 x square minus 2 into 5a plus 4 into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5/4 ହେବ। ପ୍ରଶ୍ନଟା ତୁମେ ଜାଣିଲ ତ ଦେଖିବ, ନହେଲେ ତୁମ ବୁକ୍ରେ ଅଛି ସେ ପ୍ରଶ୍ନଟା ବି ତୁମେ ଦେଖିବ ବୁକ୍ରେ। ତାପରେ ଏବେ ଦେଖ ସମାଧାନ। ପ୍ରଥମେ ଏଠି ଦତ୍ତ କ'ଣ ଦେଇଛି ରେ ଆମକୁ? କୋଶ୍ଚିନ୍ କ'ଣ ଦେଇଛି ଏଠି? ଦେଇଛି ନା 41 x square minus 5 minus 2 into 5a plus 4 into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ କହିଛି। ତ ଏଠାରେ ଦେଖ, ଏଠାରେ ଏ କେତେରେ? ଏ ଦିଆହେଇଛି କେତେ? 41, b minus 2 into 5a plus b, c ଏଠାରେ କେତେରେ? A square plus b square। ତାପରେ ଦେଖ କ'ଣ କହିଛି ରେ? ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଏଠି କ'ଣ କହିଛି ରେ ତୁମର? ଦେଖ, ପ୍ରଶ୍ନ ଅନୁସାରେ ସମୀକରଣର ମୂଳଦ୍ୱୟ ସମାନ। ତମେ ଜାଣିଛ ସମୀକରଣର ମୂଳଦ୍ୱୟ ସମାନ କେତେବେଳେ ହେବ? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ଯେତେବେଳେ ଆମର ଜିରୋ ହେବ। ତ ଡିସ୍କ୍ରିମିନାଣ୍ଟର କୁ ଆମେ କ'ଣ ଲେଖାଯାଏ? ଫାଷ୍ଟ ଅକ୍ଷରଟା ଡି ଥିବାରୁ ତାକୁ ଡି ଦିଆଯାଏ, ସିମ୍ବଲ ଅନୁସାରେ ଲେଖାଯାଏ। ତ ଡି ଇକ୍ୱାଲ୍ ଟୁ ଜିରୋ, ଯେତେବେଳେ ଡି ଇକ୍ୱାଲ୍ ଟୁ ଜିରୋ ହେବ ସେତେବେଳେ ସମୀକରଣର ମୂଳଦ୍ୱୟ ସମାନ ହେବ। ବୁଝିହେଲା? ତ ଆମେ ଡିର ଭ୍ୟାଲୁ କେତେ ଜାଣିଛୁ? ଡି ଜାଣିଛୁ ଆମେ କେତେ ରେ? B square minus 4 ac ହେଲା। ତ ଯେହେତୁ ଏଠି ଦେଇଛି, କଣ୍ଡିସନ୍ ଦେଇଛି ମୂଳଦ୍ୱୟ ସମାନ, ତେଣୁ କ'ଣ ହେବ ନା b square minus 4 ac equal to 0। ବୁଝିହେଲା? ତାପରେ ଏଠି ଆମେ ବିର ଭ୍ୟାଲୁ ପୁଟ୍ କରିବା। ଏଠି ବି କେତେ ଦେଇଛି ଦେଖ, ଏଠି ବି ଦିଆହେଇଛି minus 2 into 5a plus 4b। ତ ମୁଁ ଏଠି ସେ ଭ୍ୟାଲୁ ବିର ଭ୍ୟାଲୁ ପୁଟ୍ କଲି minus 2 into 5a plus କେତେ ରେ? ଫୋର୍ ର ହୋଲ୍ର ସ୍କୋୟାର। ଯେହେତୁ ଏଠି ବି ସ୍କୋୟାର ଅଛି, ମୁଁ ଏଠି ହୋଲ୍ର ସ୍କୋୟାର ଦେଲି। ମାଇନସ୍ ଫୋର୍ ଏ ଏଠି କିଏ ରେ? ଏ ଦେଖ, ଏ ଏଠି ତୁମର 41, ସି କେତେରେ? A square plus b square। ଠିକ୍ ଅଛି। ତ ଏଠି ସିର ଭ୍ୟାଲୁ ପକେଇଲି 4ac equal to 0। ବୁଝିହେଲା? ତା ଏବେ ଦେଖ, ମାଇନସ୍ ଟୁର ସ୍କୋୟାର ଆମର କେତେ ହେବ? ହୋଲ୍ ସ୍କୋୟାର ମାଇନସ୍ ଟୁର ସ୍କୋୟାର ହେଉଛି ପ୍ଲସ୍ ଫୋର୍। ଆମେ ଜାଣିଛୁ ମାଇନସ୍ ସ୍କୋୟାର ମିନ୍ସ ମାଇନସ୍ ଟୁଟାକୁ ଆମେ ଟୁ ଟାଇମ୍ସ ମଲ୍ଟିପ୍ଲାଇ କରିବା। ମାଇନସ୍ ମାଇନସ୍ ମଲ୍ଟିପ୍ଲାଇ କଲେ କ'ଣ ହେବ ରେ? ପ୍ଲସ୍ ହେବ। ଟୁକୁ ଟୁ ମଲ୍ଟିପ୍ଲାଇ କଲେ ହେବ ଫୋର୍। ଏଟା ଫୋର୍ ଲେଖିଲି। ତାପରେ ଏଟା ଦେଖ, 5a plus 4bର whole square ଅଛି। ଏଟା କେଉଁ ସୂତ୍ରରେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଆମେ କ'ଣ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ନା a square plus b square plus 2ab। ବୁଝିହେଲା? ତ ସେଇ ଫର୍ମରେ ଏଠି ଅଛି। ଏଠି ଏ ଏଠି କିଏ ଅଛି ରେ? ତମ 5a, ବି ଏଠି କିଏ ଅଛି ରେ? 4b। ତ ତାର ଏବେ ଆମେ ସୂତ୍ର ପୁଟ୍ କରିବା। ହେଲେ କେତେ ହେଇଯିବ? ଏ ସ୍କୋୟାର ହେଲେ 25 a square plus 16 b square plus 2ab। A ଏଠି ହେଲା 5a, ବି ଏଠି ହେଲା 4b। ତାପରେ ଏପଟେ ଦେଖ, ଫୋର୍କୁ ଫୋର୍ ଲେଖିଲି, ମାଇନସ୍ ଫୋର୍ ରହିଲା। ଏଠି 41ଟା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ ମୁଁ ମଲ୍ଟିପ୍ଲାଇ କରିଦେଲି। କ'ଣ ହେଇଯିବ ରେ? 41 a square plus 41 b square equal to 0। ଦେଖ, ଏଇଟା ଦୁଇଟା ତୁମର ଏଠି କେତେ କ'ଣ ଅଛି? ଦୁଇଟା ଟର୍ମ ଅଛି। ହେଲା, ଏଇ ଦୁଇଟା ଟର୍ମରେ ଏଠି କମନ୍ କିଏ ଅଛି? ଏଠି ବି ଅଛି ତୁମର ଫୋର୍ ଅଛି, ଏଠି ବି ଅଛି ଫୋର୍। ତ ମୁଁ ଏଠି କ'ଣ ଆସିଲି? ଫୋର୍ ମୁଁ ଏଠି କମନ୍ ନେଇ ଆସିଲି। ଟୋଟାଲଟା ଉପରେ କେତେ ରେ? ଫୋର୍ କମନ୍ ଆସିଲା। ଫୋର୍ କମନ୍ ପଳେଇ ଆସିଲା। ଏଠି କେତେ ରହିଲା? ଇନସାଇଡ଼୍ ମାନେ ବ୍ରାକେଟ୍ର ଭିତରେ କିଏ ଆଉ କିଏ କିଏ ରହିଲେ ରେ? ଫୋର୍ଟାକୁ କମନ୍ ମାନେ ବାହାରକୁ ଆମକୁ ନେଇ ଆସିବା। ତ ଏଠି ଭିତରେ କିଏ ରହିଲା? 25 a square plus 16 b square plus 40 ab minus, ଯେହେତୁ ଏଠି ଫୋର୍ ମୁଁ କମନ୍ ଆଣିଛି, ଏଠି କେତେ ଆସିବ? Minus 41 a square minus 41 b square equal to 0। ବୁଝିହେଲା? ତ ଦେଖ, ଏପଟେ ଏଠି ଫୋର୍ଟା କ'ଣ ହେଇଛି ରେ? ଟୋଟାଲ ହୋଲ୍ ଟୋଟାଲ ଉପରେ ଫୋର୍ଟା ଆମର ମଲ୍ଟିପ୍ଲାଏ ହେଇଛି। ରାଇଟ୍ ସାଇଡ଼୍କୁ ଆମେ ଯେତେବେଳେ ନେଇ ଆସିବା, ଏଟା କ'ଣ ହେଇଯିବ ରେ? ଡିଭିଜନ୍ ହେଇଯିବ। ତ ଜିରୋରେ ଆମେ ଯଦି ଫୋର୍କୁ ହରଣ କରିବା ବା ଡିଭିଜନ୍ କରିବା ତ ବା ଡିଭାଇଡ଼ କରିବା, କ'ଣ ହେବ ନା ଶୂନ ହେଇଯିବ। ବୁଝିହେଲା? ତ ଏଠି ଆଉ କିଏ ରହିଲା ରେ ତମର ନା 25 A square plus 16 b square plus 40 a b minus 41 a square minus 41 b square। ବୁଝିପାରିଲ ତ? ତ ତାପରେ ଦେଖ ମୁଁ କ'ଣ କଲି ରେ, ଏବେ ମୁଁ ସଦୃଶ୍ୟ ରାଶି ମାନେ ଏହାର ଘାତାଙ୍କ ଅନୁସାରେ ପାଖାପାଖି ଲେଖୁଛି। ଦେଖ ଏଠି 25 ଏ ସ୍କୋୟାରକୁ 25 ଏ ସ୍କୋୟାର, ତାପରେ କିଏ ସ୍କୋୟାର କିଏ ଅଛି ରେ? 41 minus 41 a square ତା ପାଖରେ ଲେଖିଲି। ପୁଣି ଅଛି 16 ବି ସ୍କୋୟାର, ତା ପାଖରେ କିଏ ରହିବ ରେ? ମାଇନସ୍ 41 ବି ସ୍କୋୟାର। ତାପରେ କ'ଣ କିଏ ଆଉ ରେଷ୍ଟ କିଏ ରହିଲା ରେ ନା 40 ଏ ବି। ବୁଝିହେଲା? ଏଟା ହେଲା। ତାପରେ ଦେଖ ଏଠି କ'ଣ ମୁଁ କଲି ରେ, ଏ ଦୁଇଟା 25 a square minus 41 a ସ୍କୋୟାରରୁ ଆମେ ସବଟ୍ରାକ୍ଟ କରିବା ବା ଫେଡ଼ାଣ କରିବା। ଫେଡ଼ାଣ କଲେ କେତେ ହେଇଯିବ ରେ ନା 41ରୁ 25 ଗଲେ କେତେ ରେ? 16। ଯେହେତୁ ବଡ଼ ସଂଖ୍ୟା ଟିକେ ଅଛି 41, 41 ମାଇନସ୍ ଥିବାରୁ ଏଠି ତାର କ'ଣ ହେବ ରେ? ଏଠି ବି ହେବ ସାଇନ୍ଟା ମାଇନସ୍ ହେବ। 41ରୁ 25 ଗଲେ କେତେ ରେ? 16, ମାଇନସ୍ 16 ସ୍କୋୟାର। ସେଇଭଳିଆ ଟିକେ minus 41 a square plus 16 b square। ତ 41ରୁ ଯଦି ଆମେ 16 ବା 41ରୁ 16କୁ ଫେଡ଼ାଣ କରୁଛୁ କେତେ ହେଉଛି ରେ? ମାଇନସ୍ 25 ବି ସ୍କୋୟାର। ଆଉ କିଏ ରହିଲା ରେ? 40 a b equal to 0। ବୁଝିପାରିଲ ତ? ତାହେଲେ ଏବେ ଦେଖ ମୁଁ କ'ଣରେ ଟୋଟାଲଟା ଉପରେ ମାଇନସ୍ କମନ୍ ନେଇ ଆସିଲି। ଯେତେବେଳେ ଆମେ ମାଇନସ୍ କମନ୍, ଯେତେବେଳେ ମନେ ରଖିବ ଗୋଟେ ସବୁବେଳେ, ଯେତେବେଳେ ଆମେ କମନ୍ ଆଣିବା ସେତେବେଳେ କ'ଣ ହେବ ରେ ନା ହରଣ ହେଇକି ଆସିବ। ତ ଏଠି ମାଇନସ୍ 16 ଏ ସ୍କୋୟାର ଅଛି, ମୁଁ ଯଦି ହରିବି କ'ଣରେ ମାଇନସ୍ 16 ତ କେତେ ହେଇଯିବ ଏଠି? ପ୍ଲସ୍ 16। ଆମେ ଜାଣିଛୁ ମାଇନସ୍ ହରଣ ମାଇନସ୍ କେତେ? ପ୍ଲସ୍। ତ ଏଠି କେତେ ହେବ? Plus 16 a square plus 25 b square plus 14 a b equal to 0। ଏଥର ମାଇନସ୍ଟା ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ଶୂନ ସହିତ ମଲ୍ଟିପ୍ଲାଇ କଲେ କ'ଣ ହେଇଯିବ? 0। ଆମେ ଜାଣିଛୁ ଶୂନ ସହିତ ଯେକୌଣସି ସଂଖ୍ୟାକୁ ଯଦି ମଲ୍ଟିପ୍ଲାଇ କରିବା କ'ଣ ହେବ ରେ? ରେଜଲ୍ଟ ଆସିବ ଆଟ୍ the ଏଣ୍ଡରେ, ଏଣ୍ଡ ପଏଣ୍ଟରେ କ'ଣ ଆସିବ ନା 0। ତ ଏପଟେ କିଏ ରହିଲା? 16 a square plus 25 b square minus 14 a b equal to 0। ବୁଝିପାରିଲ? ତ ଦେଖ ଏଇଠି ମୁଁ ଲେଖିପାରିବି କି ନାହିଁ ରେ 16 ଏ ସ୍କୋୟାରକୁ 4 ଏର ହୋଲ୍ ସ୍କୋୟାର ଲେଖିପାରିବି। ହଁ, ଯେହେତୁ ଆମେ ଏଠି କ'ଣ ପାଇଁ ନା ଏଠି ଗୋଟେ ଆମେ ଫର୍ମୁଲା ପୁଟ୍ କରିବା, ତେଣୁକରି ଏଇଟା ମୁଁ ଲେଖୁଛି 16 ଏ ସ୍କୋୟାରକୁ 4 ଏର whole square plus 25 b square କ'ଣ 5 ବିର ହୋଲ୍ ସ୍କୋୟାର। ଏଠି ଏଇଟା 40 ଏ ବିଟାକୁ କ'ଣ ଲେଖିପାରିବେ? Minus 2 into 4 a into 5 b equal to 0। ବୁଝିପାରିଲ? ତାହେଲେ ଏଠି ଏଟା କେତେ ହେଇଯିବ ରେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ତାହେଲେ ଏ ଏଠି କେତେ ରେ? 4 ଏ, ବି ଏଠି କେତେ ରେ? ମାଇନସ୍ ବିର whole square equal to 0। ଦେଖ ଏଠି କ'ଣ ଅଛି? ଏ ମାଇନସ୍ ବିର whole square equal to 0। ଯଦି ବିଟାକୁ ଦୁଇଥର ଆମେ ଗୁଣନ କରୁଛୁ 0 ହେବ, ତାହେଲେ କ'ଣ ହେବ ରେ? 4 a minus b equal to 0 or ଏଟା କ'ଣ ହେଇଯିବ? 4 a equal to 5 b। ତାପରେ ମୁଁ କ'ଣ କଲି ଦେଖ, ଏଠି ଏଟା ରହିଲା ଏପଟେ, ବିଟା କ'ଣ ଅଛି ରାଇଟ୍ ସାଇଡ଼୍ରେ, ଏପଟେ 5 ସହିତ କ'ଣ ମଲ୍ଟିପ୍ଲାଇ ହେଇଛି, ତେଣୁ ବିଟା ଯେତେବେଳେ ଲେଫ୍ଟ ସାଇଡ଼୍କୁ ଆସିବ ଏଠି କ'ଣ ହେଇଯିବ ରେ? ଡିଭିଜନ୍ ହେଇଯିବ। ଏଠି 4ଟା ଲେଫ୍ଟ ସାଇଡ଼୍ରେ ଏ ସହିତ କ'ଣ ହେଇଯିବ? ମଲ୍ଟିପ୍ଲାଇ ହେଇଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ଡିଭିଜନ୍ ହେଇଯିବ। ତାହେଲେ a by b equal to 5 by 4। ଏଇଟା ଆମର କହିଥିଲା କ'ଣ ରେ ପ୍ରମାଣ କରିବାକୁ। ବୁଝିହେଲା? ଯଦି ତୁମକୁ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ତୁମେ ଦେଖୁଛ ହେଲେ ସବସ୍କ୍ରାଇବ୍ କର, ଆଉ ଯଦି ଭଲ ଲାଗିଲା ହେଲେ ତୁମେ ଲାଇକ୍ କର। ହେଲା, ଠିକ୍ ଅଛି, ହଉ, thank you.